ହ୍ୟାଲୋ my dear friends, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ମୋ ଭଉଣୀର ମ୍ୟାରେଜ୍ ଭିଡ଼ିଓ ଛାଡ଼ିଥିଲି। ଆଉ ତାପରେ ତା ରିସେପସନ୍ ପାଇଁ ଆମେ ସମସ୍ତେ ଯାଉଛୁ ପୁରୀକୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ଦିନଟି କରୁଛି। ଜଗା ଦର୍ଶନ ଫାଇନାଲି ଆମର ଡୋରି ଲାଗିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତ ସମସ୍ତେ ଧୀରେ ଧୀରେ ବାହାରିକି ଆସିକି ବସୁଛନ୍ତି ଗାଡ଼ି ଭିତରେ। ତ ଏବେ ପର୍ଯ୍ୟନ୍ତ ବି ଠିକ୍ ହେଇନି କିଏ କେଉଁଠି ବସିବ, କାରଣ କିଛି ଜଣଙ୍କୁ ଏସି ଦରକାର ଆଉ କିଛି ଜଣଙ୍କୁ ବିନା ଏସିରେ ଯିବାର ଅଛି। ତ ଫାଇନାଲି ସାଙ୍ଗମାନେ, ଆମ କଥା ରହିଲା, ବିନା ଏସିରେ ଆମେ ଗଲୁ ସମସ୍ତେ ମଜାମସ୍ତି କରି କରିକି। ତ ଫାଇନାଲି ସାଙ୍ଗମାନେ, ଆମେ ପିପିଲି ପାଖରେ ହେଇଗଲୁଣୁ ଆଉ ଅଳ୍ପ କିଛି ସମୟ ପରେ ଆମେ ପହଞ୍ଚିବୁ ପୁରୀରେ। ଗାଡ଼ିରେ ଏତେ ସମୟ ବସି ବସି ପୁରା ବୋର୍ ହେଇଗଲୁଣୁ ଆମେ। ଏବେ ଆମେ ପୁରୀରେ ପହଞ୍ଚି ସାରିଲୁଣୁ। ଆମେ ଏବେ ଯାଉଛୁ ଆଶ୍ରମକୁ। ତା ନାଁ ହେଉଛି ନିଗମାନନ୍ଦ ଆଶ୍ରମ। ତ ଫାଇନାଲି ସାଙ୍ଗମାନେ, ଇଏ ହେଉଛି ସେଇ ଆଶ୍ରମ। ବିଶ୍ୱାସ କରିବେନି, ଏଠି ଏତେ ଶାନ୍ତି ଲାଗିଲା ଆଉ ଯିବାକୁ ହିଁ ଇଚ୍ଛା ହେଲାନି ଛାଡ଼ିକି।
କହିଲା ବେଳକୁ ଜାଣିଲେନି। ଓହୋ, ଟିପୁନ ଟିପୁନ।
ତ ଆମକୁ ରେଷ୍ଟ ନେବା ପାଇଁ ଆମକୁ ବହୁତ ବଡ଼ ହଲ୍ଟେ ଦେଲେ। ଆଉ ବିଶ୍ୱାସ କରିବେନି, ଏତିକି ଯେଉଁ ଛୋଟ ଛୋଟ ଛୁଆ ଯାଇଥିଲେ, ସେମାନେ ସେ ଆଶ୍ରମ ପରିବେଶକୁ ପୁରା ଅଶାନ୍ତ କରିଦେଲେ।
ହେଇ ଏଇଟା ମୁଁ ଜାଣିନି।
ତ ଆମେ ସମସ୍ତେ କିଛି ସମୟ ରେଷ୍ଟ ନେଲା ପରେ ଆମ ପାଇଁ ଆଶ୍ରମ ତରଫରୁ ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା। ବହୁତ ଟେଷ୍ଟି ଥିଲା ଖାଇବା ଆଉ ବହୁତ ଶାନ୍ତି ବି ଲାଗିଲା। ତ ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇ ବାହାରି ଗଲୁ ଆମେ ମନ୍ଦିରକୁ। ତ ଏଇଠୁ ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ ହେଉଛି ମନ୍ଦିର, ସେଥିପାଇଁ ଆମେ ସମସ୍ତେ ଚାଲିକି ଯାଉଛୁ। ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ଯିବୁ, ଆମର ଚପଲ, ଫୋନ୍ ସବୁ ଷ୍ଟାଣ୍ଡ ରଖିକି ତାପରେ ଆମେ ଜଗା ଦର୍ଶନ ପାଇଁ ଯିବୁ। ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୋର ବହୁତ ଇଚ୍ଛା ଥିଲା ଭଗବାନଙ୍କୁ ଦେଖିବା ପାଇଁ। ଫାଇନାଲି ମୋ ଡୋରି ଲାଗିଛି, ମୁଁ ବହୁତ ଖୁସି ଅଛି ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ସାଙ୍ଗମାନେ, ଆମର ଜଗା ଦର୍ଶନ ବହୁତ ଭଲରେ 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 ହେଲା ଆଉ ମୁଁ ବହୁତ ଖୁସି ଅଛି ଏତେ ପାଖରୁ ଦେଖିକି ଜଗାକୁ, ଆଉ ବହୁତ ଖୁସି ଲାଗୁଛି। ଏବେ ଆମେ ଯିବୁ ପୁଣି ଆଶ୍ରମକୁ, ସେଠୁ ଆମେ ବାହାରିକି ଯିବୁ ମୋ ଭଉଣୀର ରିସେପସନ୍ ପାର୍ଟିକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରୁମ୍କୁ।
ଫାଇନାଲି ଆମେ ଏବେ ଯିବୁ।
ତ ଏବେ ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ। ଏଠି ଟିକେ ବୁଲାବୁଲି କରିକି ଆମେ ରୁମ୍କୁ ପଳେଇବୁ।
समंदर में डुबकी मारने यहाँ का सी ओट वहाँ पे है ओट।
हाँ, ओट।
हिंदी ରେ କଣ କୁହନ୍ତି?
ଓଟ को।
ଉଠା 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 ଫଟୋ।
ଆଜ୍ଞା।
ଖାଇବ ଯାଇକି ଚାଲ।
ସରିଯାଇଛି ସବୁ ବୁଲାବୁଲି, କାହିଁକି ନା ଓଟ ପାଖରେ ଫଟୋ ଉଠେଇ ପାରିଲେନି। ଏଇଟା।
ତ ସାଙ୍ଗମାନେ, ଆମେ ସମସ୍ତେ ସମୁଦ୍ରରେ ବୁଲାବୁଲି କରିସାରିକି ଆସିଲାକୁ 6ଟା 7ଟା ହେଇଗଲା। ତ ଆମେ ବାହାରି ପଡ଼ିଲୁ ରିସେପସନ୍ ପାର୍ଟିକୁ, ମାନେ ମୋ ଭଉଣୀର। ତ ମଣ୍ଡପକୁ ଆମେ ଏବେ ଯିବୁ।
ତୁମେ ଏମିତି ହେଇଛ।
ମୋମୋ ଖାଇବା ବେଳକୁ ଭାଇ ନାଚିବ।
ଫାଇନାଲି ମଣ୍ଡପ ପାଖରେ ପହଞ୍ଚିଲୁ। କାଇଁ ରହ ବାବା, ମୁଁ ଜାଣିଛି ମୋ ମୁଣ୍ଡ ଗରମ ହେଇଛି କାହ୍ନା ପାଇଁ।
ଠିକ କଥା କହୁଛି।
ତ ଫାଇନାଲି ସାଙ୍ଗମାନେ, ଆମେମାନେ ଠିକ୍ ସମୟରେ ଆସିକି ପହଞ୍ଚିଯାଇଛୁ ମଣ୍ଡପରେ। ଆଉ ସେମାନେ ବି ଏବେ ରେଡ଼ି ହେଇକି ଆସିକି ଷ୍ଟେଜ୍ ଉପରକୁ ଯାଇଛନ୍ତି। ତାଙ୍କର ଏବେ କିଛି ଫଟୋ ଉଠାବ, ତାପରେ ସମସ୍ତ ଗେଷ୍ଟ ମାନେ ଆସିକି ପହଞ୍ଚିବେ ଆଉ ଖାଇବା ପିଇବା ହେବ।
ମୁଣ୍ଡଟା ଉଠାନା ବରଟା।
ତ ଭଉଣୀ ସହ ଫଟୋ ଉଠି ସାରିକି ଆମେ ସମସ୍ତେ ଏଠି ବସି ଖାଉଛୁ। ତ ଖାଇ ପିଇ ସାରି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଘରକୁ। ବହୁତ ଲେଟ୍ ହେଇଯାଇଥିଲା। ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ 12ଟା ଉପରେ।
ସମସ୍ତେ ଘରେ ପହଞ୍ଚିଗଲୁ। ରାତି ଆସିକି 2ଟା ହେଲାଣି, ବହୁତ ଜୋରେ ନିଦ ଆସିଲାଣି। ତ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ଟାକୁ ବି ମିଶେଇକି ମୁଁ ପକାଇ ଦେଇଛି, କାହିଁକିନା ଏଇଟା ମୋ ଅଷ୍ଟମ ଗୁରୁରେ ମୋ ଭାଇ ଆଉ ମୋ ଦିଦି ଆସିଥିଲେ, ତ ସେଇ ଦିନର ବ୍ଲଗ୍ଟା। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି।
ଏବେ ଆମେ ନୂଆ ଘରକୁ ପଳେଇ ଆସିଲୁ କରିବା ପାଇଁ, ଭାଉଜଙ୍କୁ ନେବା ପାଇଁ ଭିଡ଼ିଓ। ବେନା।
ତ ମୋ ଭଉଣୀ ଆଉ ଭିଣେଇ ଆସିସାରିଲେଣି। ତ ଏମିତି ରହିଛି ପ୍ରଥା ଯେ ସମସ୍ତଙ୍କ ଘରକୁ ଯେହେତୁ ପ୍ରଥମ ଥର ଆସିଛନ୍ତି, ତାଙ୍କୁ ଜୁହାର ହେବା ପାଇଁ ଯାଉଛନ୍ତି। ଫାଷ୍ଟ ମୋ ବଡ଼ ମାଆଙ୍କ ଘରକୁ ଗଲେ।
ବ୍ଲଗ୍ରେ ପଡ଼ିବ। ଧୀରେ ଧୀରେ ବୈବାହିକ ଜୀବନ ସୁଖମୟ।
ସବୁଠାରୁ ଏଇ ଠାକୁର ଘରଟା ପୁରା ବେଷ୍ଟ ହେଲା ନା।
ଆମ ଶେଖର। ଏବେ ଆମେ ଯାଉଛୁ ସେ
କାହିଁକିନା ଭାଇ ଆଉ ଦିଦି ସେମାନେ ସବୁ ଖଞ୍ଜା ଘରକୁ ଯିବେ ଜୁହାର ହେବା ପାଇଁ, ଯେହେତୁ ଅଷ୍ଟମ କୂଳରେ ଆସିଛନ୍ତି, ତା'ର ବିଧି ରହିଛି। ତ ଚାଲନ୍ତୁ ଯିବା।
ପୁପୁଲି କାଇଁ?
ଗାଡ଼ିରେ ଆସିଥାନ୍ତେ କେତେ ଲୋକ ଛୁଆ ଏଇଠି।
କଣ ଅଣ୍ଟାରେ ହାତ ଦେଇକି ଦେଖୁଛୁ କଣ ଧନ? କାଇଁ ବାପା ସନ୍ତରା କଣ କହିଲେ ଯେ, କହିଲେ ରାଜୁ ଭାଇ ଯାହା ଭଲ ଲୋକ ବୋଲି ତା ଭାଗ୍ୟ।
ଏବେ ସବୁ ମୋ ଭଉଣୀ ଖାମ୍ ରେଡ଼ି କରୁଛି, ଯେଉଁଥିରେ ପଇସା ଅଛି, ସବୁ ଛୁଆମାନଙ୍କୁ ସେ। ତ ସାଙ୍ଗମାନେ, ମୋ ଭଉଣୀ ବହୁତ ଜୋରେ କାନ୍ଦୁଛି, ତା'ର ବହୁତ ମନ ଦୁଃଖ, କାହିଁକିନା ତା'ର ଫାଇନାଲି ଯିବା ଟାଇମ୍ ପଳେଇ ଆସିଛି। ସେ ବହୁତ ମନ ଦୁଃଖରେ ଅଛି, ଆମେ ବି ବହୁତ ମନ ଦୁଃଖରେ ଅଛୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।